ଟିମ୍ ଇଣ୍ଡିଆ ପାଇଁ ବଡ଼ ନିଷ୍ପତ୍ତି ନେବେ ରୋହିତ। 6 ବର୍ଷ ପରେ ଏହି ଦାୟିତ୍ୱ ଛାଡ଼ିବେ ଅଧିନାୟକ। ବର୍ଡର ଗାଭାସ୍କର ଟ୍ରଫି 2024ରେ ଦମଦାର ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ବିନା ମଇଦାନକୁ ଓହ୍ଲାଇ ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଛି ଭାରତ। ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଦଳରେ କମବ୍ୟାକ୍ କରିବାକୁ ଯାଉଛନ୍ତି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ରୋହିତ। 6 ବର୍ଷ ପରେ ରୋହିତ ଏକ ବଡ଼ ଦାୟିତ୍ୱରୁ ଓହରି ପାରନ୍ତି ବୋଲି କୁହାଯାଇଛି। ଏନେଇ ପ୍ରାଇମ୍ ମିନିଷ୍ଟର 11 ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ସେ ଇସାରା ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପିଙ୍କ ବଲ୍ ଟେଷ୍ଟ ପୂର୍ବରୁ ଗତକାଲି କାନବେରାରେ ପ୍ରାଇମ୍ ମିନିଷ୍ଟର 11 ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖରାପ ଫର୍ମ ଯୋଗୁଁ ନିଜର ଏକ ବଡ଼ ଦାୟିତ୍ୱକୁ ସେ ତ୍ୟାଗ କରିଛନ୍ତି। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ କେଏଲ୍ ରାହୁଲଙ୍କୁ ଓପନିଂ କରିବା ପାଇଁ ସୁଯୋଗ ଦେଇଛନ୍ତି ରୋହିତ। ଏହାପରେ ନିଜେ ସେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିଛନ୍ତି। ତେଣୁ ଅଲିଉଡରେ ମଧ୍ୟ ରୋହିତ ଜୟସ୍ୱାଲ ରାହୁଲ ଯୋଡ଼ିକୁ ପାଳି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ପ୍ରଥମ ଟେଷ୍ଟରେ ମଧ୍ୟ ରୋହିତଙ୍କ ଅନୁପସ୍ଥିତିରେ ଏହି ଦୁଇ ବ୍ୟାଟର ଓପନିଂ କରିଥିଲେ। ତେଣୁ ରୋହିତ ଶର୍ମା ଉଭୟଙ୍କ ସଫଳତାକୁ ଆଗେଇ ନେବାକୁ ଏହି ବଡ଼ ନିଷ୍ପତ୍ତି ନେଇପାରନ୍ତି। ରୋହିତ 2019 ମସିହାରେ ଟେଷ୍ଟରେ ସେ ଓପନିଂ କରିଥିଲେ। ଏହାପରେ ରୋହିତ ଲଗାତାର ଟିମ୍ ଇଣ୍ଡିଆ ପାଇଁ ଓପନିଂ କରୁଛନ୍ତି। କିନ୍ତୁ ଆଗାମୀ ଟେଷ୍ଟରେ ଏହି ଦାୟିତ୍ୱ ସେ କେଏଲ୍ ରାହୁଲଙ୍କୁ ହସ୍ତାନ୍ତର କରିବେ ବୋଲି ଆଶା କରାଯାଉଛି। ଏମିତି ହେଲେ 2018 ପରେ ରୋହିତଙ୍କୁ ପ୍ରଥମ ଥର ଓପନିଂ ପରିବର୍ତ୍ତେ ଅନ୍ୟ କୌଣସି ସ୍ଥାନରେ ବ୍ୟାଟିଂ କରିବାର। ଏମିତି ହେଲେ 2018 ପରେ ରୋହିତଙ୍କୁ ପ୍ରଥମ ଥର ଓପନିଂ ପରିବର୍ତ୍ତେ ଅନ୍ୟ କୌଣସି ସ୍ଥାନରେ ବ୍ୟାଟିଂ କରୁଥିବାର ନଜର ଆସିବେ।